ତାର ଦୁଇଟା ନେଇଥିଲା।
ଦେଖିବା ଟିକେ କ'ଣ ସବୁ ଜିନିଷ ଅଛି।
ତ ଆମେ ପହଞ୍ଚି ଯାଇଛୁ ମନୀଷ ଟ୍ରେଡରରେ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଡ୍ରେସ୍ ମେଟେରିଆଲ ସବୁ ଅଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ସବୁ ମେଟେରିଆଲ ଗୁଡ଼ା ଦେଖେଇଦେବି। ତ କ'ଣ କ'ଣ ସବୁ ମେଟେରିଆଲ ଅଛି, ତ ମୁଁ ଆପଣଙ୍କୁ ଦେଖେଇଦେବି। ଫାଷ୍ଟ ଦେଖିନିଅନ୍ତୁ, ତାପରେ ଆମେ ଭାଇଙ୍କୁ ପଚାରି ବୁଝିବା ରେଟ୍ କେତେ କ'ଣ ରହୁଛି। ତ ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଶେଷରେ ମୁଁ ଆପଣଙ୍କୁ ଦୋକାନର ଆଡ୍ରେସଟା କହିବି। ତ ଭାଇଙ୍କ ଦୋକାନରେ shirt, T shirt, jeans pant, sports material like shoes, sports jacket, ତ ଏସବୁ ଟାଇପ୍ର ମେଟେରିଆଲ ଆଭେଲେବୁଲ୍ ରହୁଛି। ତ ୟାର ମେଟେରିଆଲ ପ୍ରାଇସ୍ ବହୁତ ଶସ୍ତା ରହୁଛି। ତ ମୁଁ ଆମେ ଭାଇଙ୍କୁ ପଚାରିବା ତ କେତେ କ'ଣ ପ୍ରାଇସ୍ ରହୁଛି। ତ ଏସବୁ ମେଟେରିଆଲ ଗୁଡ଼ିକ ସବୁ ବ୍ରାଣ୍ଡ କମ୍ପାନୀର।
ଏଇ ସାର୍ଟ ଗୁଡ଼ା ଟିକେ ଗ୍ଲେଜିଂ ଅଛି ନାଇଁ? ତୁମ ଦୋକାନ ବିଷୟରେ ଟିକେ କିଛି କୁହ। କେବେ କ'ଣ ଏଠି ଦୋକାନ ଦେଲ?
21 ତାରିଖ।
21 ତାରିଖ ନାଇଁ? ଆଉ ତୁମ ସାର୍ଟ ସବୁ ପ୍ରାଇସ୍ କେତେ ରହୁଛି?
350।
350 ସାର୍ଟ?
ସାର୍ଟ 350 ରହିବ। ଜିନ୍ସ ଆସିବ 750।
ଜିନ୍ସ 750।
750 ଆସିବ 200 ଟଙ୍କା।
ୱାଚ୍ ଗୁଡ଼ା ସବୁ। ଆଚ୍ଛା।
ଇଏ ଆସିବ 1500।
ଆଚ୍ଛା, କମ୍ପାନୀ କ'ଣ ଅଛି?
କମ୍ ସବୁ ଅଛି। ଆଉ ସେଇ ଆମର ସୁ ଆସିବ ସେ 500 ଟଙ୍କା ସବୁ।
ହୁଁ ହୁଁ ସୁ ଗୁଡ଼ା କେତେ ଆସିବ?
500।
500।
ମାସକ ବି ଆସିବ 1000 ଟଙ୍କା।
ସବୁ ବ୍ରାଣ୍ଡର ସବୁ ଆସିବ?
କପି।
କପି ବ୍ରାଣ୍ଡ ତ?
ଆଉ ଅଛି।
ସେ ଫ୍ରଣ୍ଟରେ ଯେଉଁ ସୁ ଗୁଡ଼ା ଅଛି?
ସେ 1000 ଟଙ୍କା ଆସିବ।
1000। ହୁଁ ହୁଁ
ବାକି ଯେଉଁ 500 ଟଙ୍କା।
ଆଉ ସ୍ପୋର୍ଟସ ସବୁ ମେଟେରିଆଲ ରଖୁଛ?
ଜ୍ୟାକେଟ୍ ଆସିବ 400 ଟଙ୍କା।
400।
ଟି ସାର୍ଟ 200 ଟଙ୍କା।
ଟି ସାର୍ଟ ବହୁତ ଗୁଡ଼ାଏ ମେଟେରିଆଲ ରଖିଛ।
ସେଇଠି ଥୁଆ ହବ।
ଆଉ ବହୁତ ଭିଡ଼ ହେଉଛି ଏଠି ନାଇଁ? ଭିଡ଼ ପ୍ରବଳ ହେଉଛି। ଆଉ ମଝିରେ ମଝିରେ ମାନେ ମାଲ ସରିଗଲା ପରେ ପୁଣି ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ରହୁଛି?
ହଁ।
ତ ଏସବୁ ସାର୍ଟର ପ୍ରାଇସ୍ ରହୁଛି 350 ଟଙ୍କା।
ତ ଇଏ ସବୁ ସୁ 1000ରୁ ଷ୍ଟାର୍ଟ। ପ୍ରବଳ ଦୋକାନ ଭିଡ଼ ଅଛି। ଏସବୁ ଜିନ୍ସ ପ୍ୟାଣ୍ଟ 750ରୁ ଷ୍ଟାର୍ଟ। ଦେଖନ୍ତୁ, ଗୋଟେ ମୁଫ୍ତି ବ୍ରାଣ୍ଡର ଅଛି, କପି ବ୍ରାଣ୍ଡ। ଏଇଟା ସବୁ 500 ଏଇ ଯୋଉଟା। ଏସବୁ ସୁ ଗୁଡ଼ା 500 ଟଙ୍କା ଅଛି। ଯେଉଁ ଟି ସାର୍ଟ ସବୁ 200 ଟଙ୍କା। ଗିଫ୍ଟ କରିବି?
ନବ? ସତରେ ଗିଫ୍ଟ ନବ?
ତ ଏଇ ସ୍ପୋର୍ଟସ୍ ଜ୍ୟାକେଟ୍ର ପ୍ରାଇସ୍ 400 ଟଙ୍କା। ତ ଏଇ ସୁ ଗୁଡ଼ିକ ପ୍ରାଇସ୍ ବି 500 ଟଙ୍କା।
ଏ ସାର୍ଟ ସବୁ 350 ପ୍ରାଇସ୍।
ତ ଭାଇଙ୍କ ଦୋକାନ ନାଁ ହେଉଛି ମନୀଷ ଟ୍ରେଡର। ତ ଆପଣ ଯଦି ଏଠୁ କିଣିବାକୁ ଚାହୁଁଛନ୍ତି, ତ ତାଙ୍କର ଆଡ୍ରେସ୍ ମୁଁ ମେନସନ୍ କରିଦେବି। ତ ଏବେ କହିଦେଉଛି, ତାଙ୍କ ଆଡ୍ରେସ୍ ହେଉଛି ନିୟର DIC ଛକ, ଅନୁଗୁଳ। ତ ଆପଣ DIC ଛକ ଆସିଲେ ତ ସେଠି ଆପଣ ଦୋକାନଟି ପାଇଯିବେ। ତ ଭାଇମାନେ, ତ ଦୋକାନଟି ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି କି ଏଠିକି ଆସିକି ଆପଣ ବୁଲିକି ଯାଆନ୍ତୁ ଆଉ ଦେଖନ୍ତୁ ମେଟେରିଆଲ୍ କେମିତି କ'ଣ ଅଛି। ତ ମୋତେ ତ ମେଟେରିଆଲ୍ ଗୁଡ଼ିକ ବହୁତ ବଢ଼ିଆ ଲାଗିଲା ଆଉ ପ୍ରାଇସ୍ ତ ବହୁତ ଶସ୍ତା ଅଛି, ପ୍ରାଇସ୍ ବି ବହୁତ ଠିକ୍ଠାକ୍ ଅଛି। ତ ମୁଁ ଏବେ ବାହାରିଲି ଘରକୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।